ମୁଇଁ ଇଟା ନିକେ ଏହେଦେ ଫୁଲ୍ ତୁଲି ଆସିଛେ ବାରି ଆଡ଼କେ। ବେଲେ ଆମର୍ ସେ କାକା ଶ୍ୱଶୁର ଘର୍ ବେରାଡ଼, ମିକି ରିକି ଯେନ୍ ତାକର୍ ବେରାଡ଼ ଇଟା ଫୁଲ୍ ତୁଲି ଆଇଛେ। ଆର୍ ଫୁଲ୍ ମାନେ ବି ନାଇଁ ନ ଇଟା। ଦେଖୁନ୍, ସବୁ ତୁଲି ତୁଲି ନିକେ ଏଇଟା କରିଦେଲେ। ଯାଇ ଏହେଦେ ଲକ୍ଷ୍ମୀ ପୂଜା ଦର୍ଶନ କରି ଯିବାର୍ ଲାଗି ଫୁଲ୍ ଯୁଡ଼େ ତୁଲି ଆଇଛେ, ବାକି ଫୁଲ୍ ମାନେ ଗୁଠେ ନିନ ହେଟା ଦେଖୁଛେଁ। ଆର୍ ଇଟା ତ ସେ ନି ଚଘାନ୍, ଇଟା ସେ କଣ୍ଟା ଫୁଲ୍ ଏ, ଗୁର୍ଦୁଟେ ଫୁଟିଛେ। ନିନ ଗୋ, ଇଟା ଅଛେ ଦୁଇଟା ନେସି। ଫୁଲ୍ ହେଟା ଦେଖୁନ୍ କେତେଟେ ଫୁଟିଛେ, ହେଲେ ହେଟା ତ ନି ଚଘାନ୍, ସେ କଣ୍ଟା ଫୁଲ୍ ଏ। ଆର୍ ଇଟା ଦେଖୁନ୍ ଦୁଧ୍ରା ଏ, ସେ ଡବଲ୍ ପାଖୁଡ଼ା ବାଲା ଦୁଧ୍ରା ଫୁଲ୍ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ତ ହେଟା ନିକେ ଫୁଲ୍ ଫୁଲା ନେଇକରି ଆମେ ଗଲୁ ଲକ୍ଷ୍ମୀ ପୂଜା ଦେଖି। ଆର୍ ଇଟା ଘରର୍ ଲାଗି ମୁଇଁ ଫୁଲ୍ ତୁଲିଛେଁ। ଆର୍ ପାଖେ ଯେନ୍ ଗିନାରେ ଦେଖାଲି ହେଟା ତେଲ୍ ହେଟା ମୁଇଁ ବନେଇଛେଁ, ନଡ଼ିଆ ତେଲ୍ ବନେଇ। ଆର୍ ନିକେ ଇଟା ଫୁଲ୍ ଯେନ୍ ହେଟା ଡାଲାରେ ତୁଲିଛେଁ, ହେଟା ଉପରକେ ଦେଖୁନ୍, ପୂଜା କରି ଆସ୍ଲିନ ମୁଇଁ। ଇଟା ସବୁଦିନର୍ ପୂଜା ଏ, ଡେଲି ଯେନ୍ ଘରେ ପୂଜା କରସୁଁ। ସବୁଦିନ ତ ଦେଖେଇ ନି ପାରେ, କେନ୍ ଦିନ କେନ୍ତା ହେନ୍ତା ଦେଖାଲେ ଦେଖାସି। ଆମର୍ ବାବୁକେ ଇଟା କହେଲି ବେଲେ ଟିକେ ଭିଡ଼ିଓ କରିଦେଇଥିଲା, ତଥାପି ସବୁ ନି କରିନ, ପଲେଇ ଆସ୍ଲା। ଇଟା ଯେନ୍ ଫୁଲ୍ ମାନେ ଚଘେଇଥିସି ଆଘର୍ ଦିନ, ସେଟା ସବୁକେ ପହେଲା କାଢ଼ିଦେସି, ତାର୍ ପରେ ଯେନ୍ତା ପୂଜା କରସନ୍ ହେନ୍ତା କରି କରସି, ଭୋଗ୍ ଭୁଗା ଲଗାସି। ଯେନ୍ ଦିନେ ଫଲ୍ମୂଲ୍ ଥିବା ତ ଲଗାସି, ନାହେଲେ ଚିନି ନାହେଲେ ମିଶ୍ରି ହେନ୍ତା କରି ରଖିଛେଁ। ଆର୍ ଇଟା ଦୀପ ବି ଜାଲ୍ସି ଦେଖୁନ୍। ତାର୍ ପରେ ଇଟା ସବୁ ମାଜି ମୁଜା ଦେମି, ଆର୍ ଫେର୍ ନୂଆଟି ପୂଜା କର୍ମି। ଦେଖୁନ୍, ପହେଲା ଏନ୍ତା ପାଏନ୍ ଟିକେ ଝିଟି ଦେସି, ତାର୍ ପରେ ଫୁଲ୍ ଫୁଲା ମଖାସି, ଦୀପ ଜାଲ୍ସି, ଫୁଲ୍ ମଖାସି, ଆରୁ ଭୋଗ ଭୁଗା ଦେଇକରି ପୂଜା କରସି। ଆର୍ ଇଟା ଘି ଦେଖୁନ୍, ପୁରା ଅରିଜିନାଲ୍ ଗାଏ ଘି ଏ, ମୁଇଁ ବନେଇଛେଁ ଇଟା। ସବୁଦିନ୍ ଇଟା ଜାଲ୍ସି ଦୀପ ହେଥିରେ। ଘି ନିକେ ଘିନା ଏକା ନି ପଡ଼ବାର୍। ମୁଇଁ ଯେନ୍ ଆମର୍ ଗୁରସ୍ ଆନସନ୍ ଲିଟ୍ରେ ଲେଖାନ୍ ବେଲେ ସେଥିରୁ ଏକା କରସି, ସର୍ ଟିକେ ଟିକେ ରଖିକରି ନିକେ ସବୁବେଲେ ଘି ଟିକେ ଟିକେ ବନାସି ବେଲେ କାମ୍ ନିକେ ଚଲି ଯାଉଛେ, ନି ଘିନବାର୍ ନ ଆର୍ ଘି। ନାହେଲେ ଗାଏ ଘିର ଦେଖୁନ୍, ଖାଣ୍ଟି ଗାଏ ଘିର ଦାମ୍ ହଉଛେ ପୁରା 1200 1500 ଲେଖାନ୍ ହେଲାନ। ବାକି ମୁଇଁ ନିକେ ମାସେକେ ହେନ୍ତା ହଉଥିବା ମୋର୍ଟା ଅଧା ଲିଟର୍ ପାଖାପାଖି ହେତ୍କି ବନଉଥିମି। ଟିକେ ଟିକେ କରି 8 ଦିନେ, 10 ଦିନେ, 15 ଦିନେ ହେନ୍ତା କରି କରି ବନେଇକରି ରଖିଥିସି। ଆରୁ 2-3 ଜାର୍ ନିକେ ଘି ବନାଲିନ। ତାର୍ ପରେ ଇନୁ ଫେର୍ ପୂଜା ପାଠ୍ କରିକରି ଗଲେ ଟିଫିନ୍ ପତର୍ ବନାମି। କାଣା ବନାମି ଯେ କିଏ ଜାନେ, ଗଲେ ଭାବ୍ମି। ବେଲେ ହେନ୍ତା ପ୍ରିୟମ୍ ପ୍ରିୟାଂଶୁ ଗୁଟେ ଜିନିଷ୍ କହେସନ୍, ଏନ୍ତା ଚୁଡ଼ା ଉପମା ସେମାନେ ନି ଖାନ୍, ଚୁଡ଼ା ଭଜାକେ ଖାଏବେ, ଚୁଡ଼ା ଉପମା ନି ଖାନ୍। ଆରୁ ମୋର୍ ଶଶୁର୍ ଯେନ୍ଟା ଚୁଡ଼ା ଉପମାକେ ମନ୍ କରସନ୍। ହେନ୍ତା କରିକିରି ତାର୍ ପରେ ବନାବୁନି କର୍ମି, କାଣା ଗୁଟେ ଯଉଛେଁ। ଇନେ ଇଟା ନିକେ ତାର୍ ପରେ ବାହାରି ଗଲେ ବାବୁମାନେ ଖାଇ ପିଇ କରି ନିକେ। ଇଟା ଦୁହି ଜଣ, ଦୁହି ବାବୁ ହେଟା NMSର ଏକ୍ଜାମ୍ ଦେଇ ଯାଉଛନ୍ ତାର୍ ବାପା ସାଙ୍ଗେ। ପାଟନାଗଡ଼ ସେଣ୍ଟର୍ ପଡ଼ିଛେ ବୋଇଲେ ଦୁହି ଭାଇ ହେଟା ଯାଉଛନ୍ ଆର୍ ମତେ ଜୁହାର୍ କରି କରି ଯାଉଛନ୍ ଦେଖୁନ୍। ତାର୍ ବାପା ଫେର୍ କାଣା ଗୁଟେ ପାସରି ଦେଲେ, ଏଇଟା ଆସ୍ଲେ। କିଛି ନି ପାସରି ଏ, ମୁଇଁ କାଣା ପାସରିଲେ କେଁ ବୋଲୁଥିଲି, ବାକି ମୋଜା ନି ଲଗେଇଥାଇ ବେଲେ ଲଗଉଛନ୍ ହେଟା ଦେଖୁନ୍। ଆରୁ ଏଇଟା ଥିଲା ରବିବାର ଦିନର୍ ଭିଡ଼ିଓ ଏ। ତିନ୍ହି ବାପୁ ଯିବେ ଇଟା ବୋଇଲେ ନିକେ ଆଜ୍ କମ୍ ରାନ୍ଧ। ଘରେ ଅଛୁଁ ଯେ ପବନ କେନ୍ତା ଦଉଛେ ଦେଖ ତ।
ହଁ, ସେ ଉଷ ଖେଇ ଦେଇଥିଲି। ହଁ,
ରାତି।
ଚାଲ, ଇଆଡ଼େ ପଲାମା ଆମର ରାସ୍ତାରେ।
କାଁ ଥିଲେ? ଇଟା ଗୁଟେ ଗଛ୍ ଦେଖୁନ୍, ଫୁଲ୍ ଗଛ୍ ଏ, ଜୁଇକି ଯାଇ ଯେ କାଣା ବାକି ନିକେ ଇଟା କେତେ ଦିନେ ଘାଏ ହେନ୍ତା ଫୁଲ୍ ଫୁଟ୍ସି ପୁରା ଖୁପା ଖୁପା, ଆରୁ କେତନି କେତେ ସେଣ୍ଟ ହେସି, ବଢ଼ିଆ ଲାଗ୍ସି। ପୁରା ଛାଇ ହେଇଯାଇଥିସି ଗଛ୍ ଯେଭେ ନିକେ ଫୁଲ୍ ଫୁଟ୍ବା ବେଲେ ଖୁପା ଖୁପା ଫୁଲ୍ ପୁରା ଦେଖି ପାରୁଥିବେ। ତାର୍ ପରେ ଆମେ ଇଟା ନିକେ ସବୁ ତାର୍ ପରେ ତ ରନ୍ଧା ବଢ଼ା କଲି, ଖାନା ପିନା ସାଇଲୁ। ଆରୁ ଦୁଇ ଶାଶ୍ ବହ ତାର୍ ପରେ ଇଟା ନିକେ ମଡ଼ା ପିଠା ତିଆରିବାର୍ ଲାଗି ଲାଗି ପଡ଼ଲୁ ଦୁଇ ଜଣ। ଆର୍ ଅନିତା ଆସ୍ବା, ସେ ବି କଇଲ୍ ଲାଗ୍ବା। ନିନିର ଇଟା ନିକେ ଆମେ ଚାର୍ଲି ମଡ଼ା କରଛୁଁ। ନିନି ଆମର୍ ଚାର୍ଲା ବେଲେ ନିକେ ଇଟା ସବୁ ମଡ଼ା ପିଠା କରୁଛୁଁ ତାର୍ ଲାଗି ଆର୍ ବାଣ୍ଟିମୁ ଇଟା। ମଡ଼ା ନିକେ 2-2.5 କେଜି ବାଗିର୍ ଘାଣ୍ଟଲୁଁ ବେଲେ ଗୁର୍ଦୁ ଟାଇମ୍ ଲାଗ୍ବା କେଁ ବୋଲୁଥିଲୁଁ, ବାକି ଜହ ବେଲ୍ ନି ଲାଗି। ଆର୍ ସବେ କରି କୁରା ଲାଗଲେ କିନି ସେ ନାନା ଗୁଟେ ହେଟା ଛାନି ଲାଗୁଛନ୍, ଅନିତା ମୁଇଁ ଗଡ଼ଲୁଁ, ଆରୁ ଆମର୍ ବର୍ଷା ଏଲେ, ମିତା ଏଲେ, ହେନ୍ତା କରିକି ସବେ ଘାଏ ଘାଏ କରିଦେଲୁଁ ବେଲେ ଜଲ୍ଦି ସରିଗଲା। ଆରୁ ଚୁନା ବି କରିଥିଲୁଁ, ତାର୍ ପରେ ସୁଜିରେ ହେଟା କରିଛୁଁ, ଦୁହିଥିରେ ହେଟା। ଆର୍ ଆମର୍ ନିନିର୍ ଚାଲି ଦେଖୁନ୍। କିଏ ରେ ଝାଏଁ ରେ, ଆମର୍ ନିନି ଚାଲ୍ଲାନ। ଆମର୍ ନିନିର୍ ଆଜକା ଚାର୍ଲି ମଡ଼ା କରୁଛୁଁ। ଏ କି ନି? ବାଗୋ ବାଗୋ। ଚାଲି ଦଉଛେ ଦେଖ, ଚାଲି ଦଉଛେ ଆମର୍ ନିନି। ଆ ତ ବେଟା, ଇଆଡ଼େ ଆ। ଝେଁରେ ଝେଁରେ ଝେଁରେ। ଝେଁରେ। ତାର୍ ପରେ ଇଟା ଦେଖୁନ୍, ମଡ଼ା କେତେ ହେଲାନ। ଆରୁ ଇଟା ବେଲହୁ ଟାଇମ୍ରେ କରିଥିଲୁ କିନି, ବାବୁ ହେଟା ଆମର୍ ପ୍ରଜ୍ଞାଂଶୁ ମଡ଼ା ପିଠା କିଛି ଖାଏନି ବେଲେ ତାର୍ ଲାଗି ଇଟା ଫେର୍ ପକଡ଼ି ଦୁଇଟା ବନେଇ ଦେଇଥିଲି। ଆରୁ ସେ ପକଡ଼ି ଖାଏବା, ଆଲୁ ପକଡ଼ି। ଜୁଏ କେନ୍ତା ଜଲୁଛେ ଦେଖୁନ୍ କେତେଟେ ପୁରା। ଏ ବାବୁ ଖା। କେନ୍କେ ଗଲା?
ହୁଏତ ରାଏ ଦେବା ବୋଲୁଥିଲ। ବନେ ଜଲ୍ଦି ସରିଲା, ମୁଇଁ ବି 6-7 ବାଜବା ବୋଲୁଥିଲି ଦେଖି ଦେଖିରି।
ଏ ଘାଟି ହେଲା କିନି ଆଗଲି ଅଲହେନ୍ ବି ସେ ବୁଲେନ୍ ଦେଲେ କାଁ?
କେତେ ସେକେଣ୍ଡ କି? ହଁ, 30।
ମାଗୋ, ମାଗୋ, ମାଗୋ।
ମୋର୍ ମା ତେଲା ଜନି ଆରେ।
ଏ ବାବୁ, ଭିଡିଓ କିଛି ଦେଖ।
ଦେଖିଯା।
କାଇଛେ?
ଆଜ ଆମ ନିନି ମିଠାଟେ ଧରବା ଦେ, ପାପାଟେ ଧରବା ଦେ। ଆଦେ ଆଦେ କିଏ ଖାଇବା? ଆଦେ।
ମାନ ମୁସ୍କିଲ ହେଲା। ସେ ଥିଲା ବେଳେ କହିଥିଲେ।
ମାମା, ମାମା, ମାମା।
କାନ୍ଦଲେ।
ଦେଖ, ଏଇଟା ଦେଖ, ଏଇଟା ଦେଖ। ଦେଖ, ଦେଖ, ଦେଖ। ଦେଖ।
ଦିଦିଟା ମିଠା।
ଅଧା ଆଁ କରିଦେଇଛି।
ହଁ ତ, କାର କାଟା। ମଶାଲ ଲାଗି ହେନ୍ତା ହଉଛେ, ମଶାଲ ଲାଗି ହେନ୍ତା ହଉଛେ।
ମଶାଲ ଇନେ ବସବା, ଇନେ ବାବୁ, ଇନେ ବସବୁ।
ଇଆଡ଼େ କେତେ ଘର? ଦେବେଶ ଘରେ। ହଁ। ଘରେ ଆରୁ ତିନ୍ ଆର୍ ସାଡ଼େ।
ଇଟା ଦେଖୁନ୍ ବାଢ଼ଲିନ, ତାର୍ ପରେ ନେଇଦେମି ସେ କାକା ଘର୍ ମାନକର୍ ନିକେ। ସେ କରୁଥିଲା ଗୁଟେ ଲୋକ୍ କାହିଁ ପଲେଇ ଗଲା ଯେ। ବୋଇଲେ ଗୁପଚୁପ୍ ବାଲା କିହେନି ନ ଖପରା ଖୁଲେ।
ନି ତ କେଭେ ନି ଘିନି ଆନି ଦେବାର୍ ତାର୍ ନି ବେଟା, କେଭେ ଆନି ଦେବେ ନ? ନାଇଁ ବୋଲଛେ।
ନି, ସେ ଲୋକ୍ ପଲେଇ ଗଲାନ।
ହଏ, ହେଥିଲାଗି ତ ନି ଆନବାର୍। ସେ ଭୁଜା ପୁଡ଼ିଆ କରସି ହେ ଥାନାର ଆଗରେ। ଭୁଜା ପୁଡ଼ିଆ ବାଲା ଅଛି ଖାଲି, ଆର୍ ଭୋଜପୁରୀ କରସି।
ନାଇଁ, ତାପରେ ନାଇଁ ଖାଇବେ କେଁ ହେଲେ ଆର୍ ବାବୁ ଲେଖନି ଯେ ଦୁଇଟା।
ନାଇଁ ଖାଇବ ଖାଲି ଝୋଲ ଦେବ ହେଲେ ରଖିଦେଇଥିବ।
ମରିଯିବାର କଥା।
କେନ୍ତା ମେନ୍ ଦିଶୁଛେ? କେଁ ହେଲା ପ୍ରିୟମ ଆମର ଲାଜ ହେସି ଯେ କିଏ ଜାନେ।
ମୋଡ଼ା ଆନି ଧରନ ଏଟା।